ଜଗତସିଂହପୁର ଜିଲ୍ଲା ବିରିଡି ବ୍ଲକ ଅନ୍ତର୍ଗତ ହାଜିପୁର ଦେବୀ ନଦୀ କୂଳରେ ଅବସ୍ଥିତ ଧ୍ୟାନକୁଦ ଜଗନ୍ନାଥ ମନ୍ଦିରରେ ପବିତ୍ର ଅଁଳା ନବମୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଶ୍ରଦ୍ଧାଳୁମାନେ ପବିତ୍ର ଅଁଳା ନବମୀରେ ରାଧାପାଦ ଦର୍ଶନ କରିଥିବାରୁ ବେଶ ଖୁସି ମଧ୍ୟ ଅନୁଭବ କରିଛନ୍ତି। ପଞ୍ଚସଖାମାନେ ଏହି ସ୍ଥାନରେ ଧ୍ୟାନ କରିଥିବା କିମ୍ବଦନ୍ତୀ ରହିଛି। ତେବେ ଏହି ପୀଠ ଧ୍ୟାନକୁଦ ନାମରେ ବେଶ ପରିଚିତ। ଏହି ମନ୍ଦିର ଜଗନ୍ନାଥ ସଂସ୍କୃତି ସହିତ ମଧ୍ୟ ଜଡ଼ିତ। ଏଠାରେ ମଧ୍ୟ 12 ମାସରେ 13 ପର୍ବ ପାଳନ କରାଯାଏ।
ଜୟ ପଞ୍ଚସଖା, ଜୟ ଧ୍ୟାନକୁଦ, ଜୟ ମା ଶାରଳା। ଆଜି ହେଉଛି ପବିତ୍ର ଅଁଳା ନବମୀ, ରାଧାପାଦ ଦର୍ଶନ ତିଥି ଏବଂ ଏହି ପୁଣ୍ୟ ତିଥିରେ ମୋର ଜନ୍ମ ମଧ୍ୟ ହୋଇଥିବାରୁ କିଛି ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ରାଧାପାଦଙ୍କ ଦର୍ଶନ ସହିତ ଆଉ ଗୁରୁପୂଜନ କରନ୍ତି ଏବଂ ମୋତେ ମଧ୍ୟ ଦର୍ଶନ କରିବାକୁ ଆସନ୍ତି। ଏବଂ ଆଜି ହେଉଛି ଭାରତବର୍ଷର ଏକ ପବିତ୍ର ଦିନ, ଯେଉଁ ପବିତ୍ର ଦିନରେ ରାଧାପାଦ ଦର୍ଶନ, ମା ରାଧାରାଣୀ ହେଉଛନ୍ତି ନିତ୍ୟର ରାସେଶ୍ୱରୀ, ପରମ ବୈଷ୍ଣବୀ, ଯାହାଙ୍କ ଆରାଧନା, ଯାହାଙ୍କ କୃପା ଆଶୀର୍ବାଦ ନହେଲେ ସଂସାରରେ କିଛି ବି ହେଇପାରିବ ନାହିଁ। ସେ ମା ରାଧାରାଣୀଙ୍କର ଏଇ ଯେଉଁ ପାଦ ଦର୍ଶନ ଦିବସରେ ଏସବୁ କାର୍ଯ୍ୟକ୍ରମ ଚାଲିଛି। ଅଁଳା ନବମୀ ଆଜି ଏବଂ ଆମର ପଞ୍ଚସଖାଙ୍କର ପୀଠ ଏଇ ଧ୍ୟାନକୁଦ। ଅଚ୍ୟୁତ ଅନନ୍ତ ଯଶୋବନ୍ତ ଜଗନ୍ନାଥ ବଳରାମ ଏଠି ଧ୍ୟାନ କରି 1541ରୁ 1542 ମଧ୍ୟରେ ଅନ୍ତର୍ଧ୍ୟାନ ହେଇଥିଲେ। ସେଇ କିମ୍ବଦନ୍ତୀ କାହାଣୀକି ନେଇ ଏଠାରେ ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ଅଚ୍ୟୁତାନନ୍ଦ ତାଙ୍କ ମାଆଙ୍କୁ ଜଗନ୍ନାଥ ଦେଖେଇଥିଲେ। ଏସବୁ କର୍ମେ ଏକ କ୍ଷେତ୍ର ପରିଣତ ହେଇଛି, ଦ୍ୱିତୀୟ କ୍ଷେତ୍ର ବା କିଏ କହିବ ଏଇଟା ଶ୍ରୀକ୍ଷେତ୍ରର ଗୋଟେ ଅଂଶ। ତେଣୁ ପଞ୍ଚସଖାଙ୍କର ଧ୍ୟାନ ପୀଠରେ ପବିତ୍ର ପୀଠ ପବିତ୍ର। ଏଠି 40 ବର୍ଷ ଧରି ଦୀର୍ଘ ରହିବା ପରେ ଭକ୍ତ ଜନସାଧାରଣଙ୍କର ଶ୍ରଦ୍ଧା ଭକ୍ତିଭାଜନ ହୋଇ ଆଜିର ଜନ୍ମ ଉତ୍ସବ, ମୋର ଜନ୍ମ ଉତ୍ସବଟାକୁ ପାଳନ କରୁଛନ୍ତି। ମୁଁ ଏ ପୀଠର ପୀଠାଧୀଶ ଆଚାର୍ଯ୍ୟ ପ୍ରେମସାଗର ବାବା ଅରକ୍ଷିତ ଦାସ ମହାରାଜ। ସମଗ୍ର ଭାରତବର୍ଷରେ ରାଧାମୟ ହେଉ, ସମସ୍ତେ ରାଧା ଭାବରେ ଅନୁପ୍ରାଣିତ ହୁଅନ୍ତୁ, ଭକ୍ତିଯୋଗ ସୃଷ୍ଟି ହେଉ, ଆଧ୍ୟାତ୍ମିକ ଚେତନାରେ ସମସ୍ତେ ଅନୁପ୍ରାଣିତ ହୁଅନ୍ତୁ, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ଦୁଃଖ ଦୂର ହେଉ, ଜଗନ୍ନାଥ ମହାପ୍ରଭୁ ବିଶ୍ୱକୁ ମଙ୍ଗଳମୟ କରନ୍ତୁ ଏବଂ ସମସ୍ତଙ୍କର କଲ୍ୟାଣ ହେଉ। ସର୍ବେ ଭବନ୍ତୁ ସୁଖୀନ। ଜୟ ଜଗନ୍ନାଥ, ଜୟ ପଞ୍ଚ।
ବହୁତ ସୁନ୍ଦର ଭାବରେ ଆଜି ସକାଳ ବାବାଙ୍କର ସର୍ବପ୍ରଥମେ ଜାଣିବା ପାଇଁ ମୁଁ କହୁଛି 64ତମ ସ୍ୱନକ୍ଷତ୍ର ଉତ୍ସବ ବାବାଙ୍କର। ତେଣୁ ଆଜି ପ୍ରାତଃ ସମୟରୁ ଗୁରୁ ବନ୍ଦନା ସହିତ ଗୁରୁ ପୂଜନ ସହିତ ଦୂର ଦୂରାନ୍ତରୁ ଆସୁଥିବା ସମସ୍ତ ଭକ୍ତବୃନ୍ଦ ମାଆମାନେ ଏ ସମସ୍ତେ ବାବାଙ୍କର ସାନ୍ନିଧ୍ୟ ଲାଭ କରିଛନ୍ତି, ବାବାଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତ ହୋଇଛନ୍ତି। ଏ ଜୀବନର ଚଲାପଥ କୁସୁମିତ ହେବା ପାଇଁ ଏ ଆଧ୍ୟାତ୍ମିକ ମାର୍ଗ ଗୁରୁଙ୍କର ଆଶୀର୍ବାଦ ଏକାନ୍ତ ଆବଶ୍ୟକ। ସେଥିପାଇଁ ସାରା ଓଡ଼ିଶା କାହିଁକି, ଆମ ଜିଲ୍ଲା କାହିଁକି, ଜିଲ୍ଲା ବାହାରୁ ମଧ୍ୟ ଅନେକ ଭକ୍ତ ସବୁ ଆସି ବାବାଙ୍କର ଆଶୀର୍ବାଦ ନେଉଛନ୍ତି। ଆଜି ସ୍ୱନକ୍ଷତ୍ର ଉତ୍ସବ ସମୟରେ ବହୁତ ଆନନ୍ଦ ଭାବରେ ଅଁଳା ନବମୀ ଆହୁରି ଗୋଟେ ଏ ଅଁଳା ନବମୀ ରାଧାପାଦ ଦର୍ଶନ ଭଗବାନଙ୍କର ଅତ୍ୟନ୍ତ ପ୍ରିୟ, ଭଗବାନ ସମସ୍ତଙ୍କ ପ୍ରିୟ, କିନ୍ତୁ ରାଧା ଅତ୍ୟନ୍ତ ପ୍ରିୟ। ତେଣୁ ରାଧାପାଦ ଦର୍ଶନ ପାଇଁ ଆଜି ମଧ୍ୟ ଏଇଠି ଧ୍ୟାନକୁଦ ପୀଠରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ପରିସର ସେ ମଧ୍ୟ ଚାଲିଛି। ସେଠି ମଧ୍ୟ ଲୋକ ଦର୍ଶନ କରୁଛନ୍ତି ରାଧାପାଦ ଦର୍ଶନ। ରାଧାପାଦ ଦର୍ଶନ ସହିତ ଗୁରୁଦେବଙ୍କର ପାଦପଦ୍ମଙ୍କୁ ଦର୍ଶନ ସହିତ ଗୁରୁଦେବଙ୍କ ଆଶୀର୍ବାଦ ବଡ଼ ଆନନ୍ଦରେ ନେଉଛନ୍ତି। ଅହୋଭାଗ୍ୟ, ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଜୟ ଜଗନ୍ନାଥ।
ଜଗତସିଂହପୁରରୁ ସରୋଜ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।